ପରୋପକାରୀ ସ୍ବର୍ଗତ ନର୍ସିଙ୍ଗ ଶୁକ୍ଲାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିହାରୀ ଯୁବକ ସଂଘ ବରଗଡ଼ଠାରେ ବିହାରୀ ସମାଜର ସଂଯୋଜକ ରାଜୁ ଝାଙ୍କ ନେତୃତ୍ୱରେ ମଙ୍ଗଳବାର ସକାଳ 10 ଘଣ୍ଟା ସମୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ସାଧୁ ନେପାକ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସ୍ୱର୍ଗତ ନର୍ସିଙ୍ଗ ଶୁକ୍ଲାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ଜଣେ ପରୋପକାରୀ ବ୍ୟକ୍ତି ଥିଲେ। 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଶ୍ରୀ ଶୁକ୍ଲା ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ତଥା ସମାଜ ପାଇଁ ବହୁ କାର୍ଯ୍ୟ କରିଥିବା ବେଳେ ଆଜି ତାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ବିହାରୀ ସମାଜ ସହ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ ଅବସରରେ ତାଙ୍କ ଦୁଇ ପୁତ୍ର ଉପସ୍ଥିତ ରହି ରକ୍ତଦାନ କରିବା ସହ ଯୁବପିଢ଼ିଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ଜଣାଇଥିଲେ।
ଦେଖୁନ୍, ନର୍ସିଙ୍ଗ ଶୁକ୍ଲା, ସ୍ୱର୍ଗତ ନର୍ସିଙ୍ଗ ଶୁକ୍ଲା ଜଣେ ମହତ୍ ବ୍ୟକ୍ତି ଥିଲେ। ସେଥିର୍ଲାଗି ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ପୁତ୍ରମାନେ ତଥା ତାଙ୍କର ବନ୍ଧୁବାନ୍ଧବ ତଥା ତାଙ୍କର ସହଯୋଗୀମାନେ ଆଜିକା ତାଙ୍କର ସ୍ମୃତି ରକ୍ଷା ଲାଗି ରକ୍ତଦାନ ଶିବିରଟା ଆୟୋଜନ କରିଛନ୍ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ। ଏଥିରୁ ଭଲ କଥା ନାଇଁ ହେଇପାରେ। ଏବଂ ମୁଇଁ କହିଦେବି, ମୁଇଁ ତାଙ୍କର ବୟସରେ ବହୁତ ସାନ, କିନ୍ତୁ ଯେହେତୁ ଆମେ ଗୋଟେ ପଡ଼ାର ବାସିନ୍ଦା, ଗୋଟେ ୱାର୍ଡ଼ର ବାସିନ୍ଦା, ମୁଇଁ ସବୁବେଳେ ରାଜନୀତି କ୍ଷେତ୍ରରେ ଯାଏ ତାଙ୍କ ଘରକେ, ବହୁତ ମୁଇଁ ତାଙ୍କନୁ ସ୍ନେହ ପାଇଛେ, ଆଦର ପାଇଛେ। ସେ ମୋର ବାପାଙ୍କର ବନ୍ଧୁ ଥିଲେ ଆଉ ତାଙ୍କର ପୁଅମାନେ ମୋତେ ବହୁତ ବଡ଼ ଭାଇ ଭଳିଆ ସମ୍ମାନ ଦେସନ୍। ଆଉ ମୁଇଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛେ ଏବଂ ଆଶା କର୍ମି ଯେ ଆଗାମୀ ଦିନମାନଙ୍କରେ ବି ତାଙ୍କର ସ୍ମୃତିର ମାନେ ତାଙ୍କର ମାନେ ଆପଣଙ୍କର ଜୟନ୍ତୀ ଉତ୍ସବରେ ଏବଂ ଶ୍ରାଦ୍ଧ ଉତ୍ସବରେ ବିଭିନ୍ନ ପ୍ରକାର ମାନେ ସମାଜରେ ଗଠନମୂଳକ କାମ ହଉ, ଏଇଟା ମୁଁ ଆଶା କର୍ମି ତାଙ୍କର ପୁଅମାନଙ୍କୁ।
ଆପଣମାନେ ନାଇଁ ଜାଣିଥିବେ, ନରସିଂହ ଶୁକ୍ଲା, ସ୍ୱର୍ଗତ ନରସିଂହ ଶୁକ୍ଲା ମୋର ଜଣେ ବାଲ୍ୟ ବନ୍ଧୁ। ଏକା ସାଙ୍ଗେ ଆମେ ଜର୍ଜ ହାଇସ୍କୁଲରେ ପାଠ ପଢ଼ିଛୁ ଏବଂ ବାଲ୍ୟକାଳର ସେ ଗୋଟେ ମୋର ଗୋଟେ ପରମ ବନ୍ଧୁ ଥିଲେ। ଆଜି ତାଙ୍କର 2 ନମ୍ବର ଆଜି ଶ୍ରାଦ୍ଧ ବାର୍ଷିକୀ। ଏନ୍ତା ଗୋଟେ ଭଲ ସମୟରେ, ଗୋଟେ ପବିତ୍ର ଦିନରେ ଆଜି ଯେନ୍ ଆମର ବିହାରୀ ସମାଜ ତରଫରୁ ରକ୍ତଦାନ ଶିବିର କରାଯାଇଛେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳିଆ ପଦକ୍ଷେପ ସମାଜକେ ଦିଗ୍ଦର୍ଶନ ଦେବା ଯେ ବିଭିନ୍ନ କାର୍ଯ୍ୟକ୍ରମ ମାନଙ୍କରେ ଯେନ୍ ଇ ରକ୍ତଦାନ ଶିବିର କରାହେଉଛେ, ରକ୍ତର ଯେନ୍ ଅଭାବକେ ଆପଣମାନେ ପରିଲକ୍ଷିତ କରିକରି ଯେନ୍ ରକ୍ତଦାନ କାର୍ଯ୍ୟକ୍ରମ ଚଲେଇଛନ୍, ନିଶ୍ଚିତ ହିସାବରେ ମୁଇଁ ଏଇଟା ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଏଇଭଳିଆ କାର୍ଯ୍ୟକ୍ରମ ଆଗକେ ଜାରି ରହୁ।
शाह, पिता लेट श्री रामदेव शाह। मैं बिहारी समाज से बिलोंग करता हूँ और मैं नरसिंह शुक्ला जी के श्राद्ध, वार्षिक श्राद्ध में मैं अपना ब्लड दान करके मैं बहुत हर्ष अनुभव कर रहा हूँ और समाज के सभी वर्ग को मैं कहना चाहता हूँ कि उन लोग भी ब्लड डोनेट करें, जिससे समाज का कल्याण हो और किसी का जान बच सके।
तो आपने श्रद्धांजलि के साथ साथ भी रक्तदान किया है।
रक्तदान किया है।
जिंदगी कितने खुशी हो रही है?
बहुत खुशी हुआ।
जिंदगी में कभी पहले इतना खुशी नहीं हुई?
जी, ज़िंदगी में इससे पहले ज़्यादा खुशी नहीं मिला था। अभी रक्तदान करके बहुत खुशी मिल रहा है।
श्रद्धांजलि के साथ साथ रक्तदान।
रक्तदान भी किया है। ये मेरा चौथा रक्तदान है।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।